ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ନେଇ କେନ୍ଦ୍ରର ରୋକ ପରେ ତେଜିଲା ରାଜନୀତି। ଏ ପ୍ରସଙ୍ଗରେ କେନ୍ଦ୍ରର ପଦକ୍ଷେପ ଉପରେ ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। କାଶୀ ବିଶ୍ୱନାଥ, ସୋମନାଥ ଏବଂ କେଦାରନାଥରେ ଆମସାର ଆକ୍ଟ ପାଳନ ହୋଇଛି ତ ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ସେଠି ଗୋଟିଏ ମାପକାଠି ଏବଂ ଲିଙ୍ଗରାଜ ପାଇଁ ଆଉ ଏକ ମାପକାଠି ବୋଲି ଆପତ୍ତି ଉଠାଇଛନ୍ତି ସେ। ଲିଙ୍ଗରାଜ ଅଧ୍ୟାଦେଶ ନେଇ ଦୁଇଥର ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍ପଷ୍ଟୀକରଣ ଦିଆଯାଇଛି। ଆଉ ଥରେ ପଚାରିଥିଲେ ଦିଆଯାଇଥାନ୍ତା ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ବିଜେପି କହିଛି, ବିକାଶକୁ ବିରୋଧ କରାଯାଉନି, ଦେଶରେ ସମ୍ବିଧାନ ଅଛି, ଆଇନ ଅନୁସାରେ କାମ ହେବା ଆବଶ୍ୟକ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ତେବେ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଶ୍ରୀଲିଙ୍ଗରାଜ ମନ୍ଦିରର ସ୍ୱତନ୍ତ୍ର ଆଇନ ସଂକ୍ରାନ୍ତ ଇଏ ଅଧ୍ୟାଦେଶ କେନ୍ଦ୍ର ରୋକ ଲଗାଇବା ପରେ ବର୍ତ୍ତମାନ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ବର୍ତ୍ତମାନ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଇଏ ମନ୍ଦିରର ସଂକ୍ରାନ୍ତୀୟ ଇଏ ଆଇନ କ'ଣ, କାହିଁକି ବର୍ତ୍ତମାନ ଇଏ ବାଦ ବିବାଦ ଲାଗିଛି ଏବଂ ବର୍ତ୍ତମାନ ଇଏ ଆସିବା ପରେ, ଏ ଖବର ଆସିବା ପରେ ସେଠି କ'ଣ ବା ସେବାୟତ ମହଲରେ ଇଏ କ'ଣ ପ୍ରତିକ୍ରିୟା ଆସୁଛି?
ନିହାତି ଭାବେ ଉଦିତ, ଦେଖନ୍ତୁ, ଯେତେବେଳେ ରାଜ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିବାଦ ଚାଲିଛି, ଆପଣ ଜାଣିଥିବେ ଯେ ଜଗନ୍ନାଥ ମନ୍ଦିରକୁ ନେଇକି, ଜଗନ୍ନାଥ ମନ୍ଦିର ପ୍ରକଳ୍ପକୁ ନେଇକି ଏବଂ ଜଗନ୍ନାଥ ମନ୍ଦିର ପରିଧି ଭିତରେ ଯେଉଁ ନିର୍ମାଣ କାର୍ଯ୍ୟ ହେଉଛି ତାକୁ ନେଇକି ଯେତେବେଳେ ବିବାଦ ଚାଲିଛି, ପୁରୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ କଥା ପହଞ୍ଚିଛି ଏବଂ ବିବାଦ ଚାଲିଛି, ତା ଭିତରେ ଆଉ ଗୋଟେ ନୂଆ ବିବାଦ ମୁଣ୍ଡ ଟେକିଛି, ଯେଉଁଟାକି ବର୍ତ୍ତମାନ ଯେଉଁ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ଉପରେ, ଅଧ୍ୟାଦେଶ ଉପରେ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ରୋକ ଲଗାଇଛନ୍ତି, ତାକୁ ନେଇକି ବିବାଦ ମଧ୍ୟ ଆରମ୍ଭ ହେଲାଣି, ରାଜନୀତି ମଧ୍ୟ ଆରମ୍ଭ ହେଲାଣି ଏବଂ ଆମେ କହିପାରିବା ଓଡ଼ିଶା ସରକାରଙ୍କୁ ଏହା ନିହାତି ଭାବେ ଗୋଟେ ଝଟକା ଲାଗିଛି। ତେବେ ଆପଣ ଜାଣିଥିବେ, ଯେତେବେଳେ ଏକାମ୍ର କ୍ଷେତ୍ର ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିଥିଲେ, ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଏବଂ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ, ସେତେବେଳେ ସେ ଗୋଟିଏ ନୂଆ ଆଇନ ଆଣିଥିଲେ, ନୂଆ ଆଇନ ଆଣିବାକୁ କହିଥିଲେ ଯେ ଯେମିତି ଜଗନ୍ନାଥ ଟେମ୍ପଲ ଆକ୍ଟ ରହିଛି 1955, ସେମିତି ଲିଙ୍ଗରାଜ ମନ୍ଦିରର ମଧ୍ୟ ଗୋଟେ ସ୍ୱତନ୍ତ୍ର ଆଇନ ଆସିବ। ତାପରେ ନଭେମ୍ବର 2020ରେ ଗୋଟେ କ୍ୟାବିନେଟ୍ରେ ମଧ୍ୟ ଗୋଟେ ଆଇନ ଆସିଲା, ଅଧ୍ୟାଦେଶ, ଗୋଟେ ଅର୍ଡ଼ିନାନ୍ସ ହିସାବରେ ସେ ଆଇନକୁ ଲାଗୁ କରିବା ପାଇଁ ଲିଙ୍ଗରାଜ ଟେମ୍ପଲ ଆକ୍ଟ ମଧ୍ୟ ଗୋଟେ ସ୍ୱତନ୍ତ୍ର ଆଇନ ଆଣିବାକୁ ସେ କ୍ୟାବିନେଟ୍ରେ ଆଣିଲେ ଏବଂ ତାକୁ ଅନୁମତି ପାଇଁ ରାଜ୍ୟପାଳଙ୍କ ପାଖକୁ ପଠାଗଲା। ଯେହେତୁ ଆପଣ ଜାଣିଥିବେ, ଲିଙ୍ଗରାଜ ମନ୍ଦିରର କିଛି ଅଞ୍ଚଳ ଯେହେତୁ କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି, ତେଣୁ ରାଜ୍ୟପାଳ ମଧ୍ୟ କେନ୍ଦ୍ରର ଅନୁମତି ପାଇଁ କେନ୍ଦ୍ର ପାଖକୁ ପଠାଇଥିଲେ। ଏବଂ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଟାକି କେନ୍ଦ୍ର ସରକାର ଯେଉଁଥିପାଇଁ ଆପତ୍ତି ଉଠାଇଛନ୍ତି ଯେ କେନ୍ଦ୍ର ସରକାରଙ୍କର ଯାହା ରହିଛି, କେନ୍ଦ୍ର ଗୃହ ମନ୍ତ୍ରାଳୟ ଯାହା ପ୍ରସ୍ତାବ ଦେଇଛି ଯେ ଯେହେତୁ ଲିଙ୍ଗରାଜ ମନ୍ଦିରର କିଛି ଅଞ୍ଚଳ ଅମସାର ଅଞ୍ଚଳ ଅଣ୍ଡରରେ ଆସୁଛି, ଅମସାର ଆକ୍ଟକୁ ଏହା କିଛି ମାତ୍ରାରେ ମଧ୍ୟ କିଛି ମାତ୍ରାରେ ଏହା ଅମସାର ଆକ୍ଟକୁ ଏହା କିଛି ମାତ୍ରାରେ ଏ ଯେଉଁ ଆକ୍ଟ ରହିଛି ଗୋଟେ ପାରାଲାଲ ଭାବେ, ଯେହେତୁ ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆକ୍ଟ ଯେଉଁ ରାଜ୍ୟ ସରକାର ଆଣୁଛନ୍ତି, ତାହା ଅମସାର ଆକ୍ଟର ଗୋଟିଏ ପାରାଲାଲ ଆକ୍ଟ ରହିପାରେ। କାହିଁକିନା ଯଦି ସ୍ୱତନ୍ତ୍ର ଆଇନ ଆସିବ, ତାହେଲେ ରାଜ୍ୟ ସରକାର ହୁଏତ କେଉଁଠି ନା କେଉଁଠି କେତେବେଳେ କୌଣସି ନିଷ୍ପତ୍ତି ନେଇପାରନ୍ତି ଯେ ଲିଙ୍ଗରାଜ ମନ୍ଦିର ଯେଉଁ ଚାରିକର ସୌନ୍ଦର୍ଯ୍ୟକରଣ ନେଇକି କିମ୍ବା ପ୍ରକଳ୍ପ ନେଇକି କୌଣସି ନିଷ୍ପତ୍ତି ନେଇପାରନ୍ତି, ଯାହାକି ଆମସାର ଆକ୍ଟକୁ ବିରୋଧ କରିବ। ତ ଏ ନେଇକି ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ରାଜ୍ୟପାଳଙ୍କୁ ମଧ୍ୟ ଏ ନେଇକି ଅବଗତ କରିଛନ୍ତି। ତାପରେ ରାଜ୍ୟପାଳ ମଧ୍ୟ ଏ ନେଇକି ଯେଉଁ ମୁଖ୍ୟ ଶାସନ ସଚିବ ରହିଛନ୍ତି ତାକୁ ଏ ନେଇକି ଅବଗତ କରିଛନ୍ତି ଏବଂ ସ୍ପଷ୍ଟୀକରଣ ମାଗିଛନ୍ତି ଏବଂ ଯାହାକୁ ନେଇ ମଧ୍ୟ ରାଜନୀତି ଜୋର ହେଲାଣି। ସେବାୟତ ମଧ୍ୟ ବର୍ତ୍ତମାନ ଏ ନେଇକି ଚର୍ଚ୍ଚା ଆରମ୍ଭ କଲେଣି ଯେ ରାଜ୍ୟ ସରକାର ଏ ନେଇକି କ'ଣ ସ୍ପଷ୍ଟୀକରଣ ଦେଉଛନ୍ତି, ତା ଉପରେ ମଧ୍ୟ ସେବାୟତଙ୍କର ନଜର ରହୁଛି ବା ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ନଜର ରହୁଛି ଯେ ବର୍ତ୍ତମାନ ଯେଉଁ ରାଜ୍ୟ ମୁଖ୍ୟ ଶାସନ ସଚିବ ରାଜ୍ୟପାଳଙ୍କ ପାଖକୁ ଏ ନେଇକି କ'ଣ ସ୍ପଷ୍ଟୀକରଣ ରହୁଛନ୍ତି ଏବଂ ଯେଉଁ ଲିଙ୍ଗରାଜ ସ୍ୱତନ୍ତ୍ର ଆକ୍ଟର ବର୍ତ୍ତମାନ ଭବିଷ୍ୟତ କ'ଣ ରହୁଛି। ଉଦିତ।
ଓକେ ସୌମ୍ୟରଞ୍ଜନ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ନେଇ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଏବଂ ଯେଉଁ ଅଧ୍ୟାଦେଶ ରାଜ୍ୟ ସରକାରଙ୍କ ତରଫରୁ, କ୍ୟାବିନେଟ୍ ତରଫରୁ ଆସିଥିଲା, ତାକୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ରୋକ ଲଗାଯିବା ପରେ ଆକୁ ନେଇ ବୟାନବାଜି ଆରମ୍ଭ ହୋଇଛି, କିଭଳି ଶ୍ରୀଲିଙ୍ଗରାଜ ମନ୍ଦିରର ସ୍ୱତନ୍ତ୍ର ଆଇନ ଏବେ ହେବ ଏବଂ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ବା ରାଜ୍ୟ ସରକାରଙ୍କ ତରଫରୁ କ'ଣ ଉତ୍ତର ରଖାଯିବ ପରବର୍ତ୍ତୀ ସମୟରେ, ତା ଉପରେ ମଧ୍ୟ ନଜର ରହିବ। କାରଣ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ଲିଙ୍ଗରାଜ ବା ଏକାମ୍ର ପରିକ୍ରମା ପ୍ରକଳ୍ପକୁ ଇଏ ଏକ ଝଟକା ବୋଲି କୁହାଯାଉଛି। ତେଣୁ ଏହି ପରିକ୍ରମା ପ୍ରକଳ୍ପ କିପରି ଆଗାମୀ ସମୟରେ ଜାରି ରହିବ ଏବଂ ସ୍ୱତନ୍ତ୍ର ଆଇନ ନେଇ କ'ଣ ସ୍ପଷ୍ଟୀକରଣ ରାଜ୍ୟ ସରକାର ରଖିବେ, ତା ଉପରେ ମଧ୍ୟ ନଜର ରହିବ।